Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ପହଞ୍ଚି ଯାଇଛି, ଯେଉଁଠିକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁ ଦୀର୍ଘ ଦିନର ଆଶା ଆଉ ଆକାଂକ୍ଷା ଅଛି, ସେ ଆକାଂକ୍ଷା ପାଇଁ ଯାହାକି ଲଢ଼େଇ ହେବାକୁ ଯାଉଛି ଧାରଣା। ଆପଣମାନେ ଜାଣିଛନ୍ତି, 12 ତାରିଖ ଦିନ, 12/5/2023ରେ ଆପଣମାନେ ଦେଖିପାରିବେ, ମେ 12ରେ, ଯେଉଁଟାକି ସାଧାରଣ ଶିକ୍ଷକ ବର୍ଗ ତରଫରୁ ପ୍ରବୀଣ କୁମାର ଦାସ ଏଇଠି ଯେଉଁଟାକି ରେଲି ପାଇଁ ଆପ୍ଲାଏ କରିଥିଲେ, ରେଲି ପରମିସନ୍ ବି ମିଳିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ଲୋଅର ପିଏମ୍ଜିର ମାଷ୍ଟର କ୍ୟାଣ୍ଟିନ୍ ୟୁଏସ୍ଆର୍ରେ 10ଟାରୁ ଆରମ୍ଭ ହେବା ଅଛି। ଯେତେବେଳେ କି ସମସ୍ତ ବଡ଼ ବଡ଼ ଶିକ୍ଷକ ଯେଉଁ ସଂଘ ଗୁଡ଼ିକ ଅଛି, ସେମାନେ ଶୋଇଥିଲେ, ସେତେବେଳେ ସାଧାରଣ ଶିକ୍ଷକମାନେ ଯେତେବେଳେ ଚେତେଇ ଦେଲେ, ତାପରେ ବର୍ତ୍ତମାନ ବଡ଼ ବଡ଼ ଶିକ୍ଷକ ସଂଘମାନେ ବର୍ତ୍ତମାନ ଚେତି ଯାଇଛନ୍ତି। ଯେତେବେଳେ ଆନ୍ଦୋଳନ ପାଇଁ ଡାକରା ହେଲା 12 ମେରେ, ପୁଣି 24 ମେରେ ଡାକରା ହେଇଛି ଏଓପିଟିଏଫ୍ ତରଫରୁ। ତ ଏହିପରି ବାସ୍ତବତା କ'ଣ? ତ ଆପଣମାନେ ଯାହାହେଲେ କେଉଁ ରେଲିକୁ ଯିବା ପାଇଁ ଚାହିଁବେ? 12 ମେରେ ହେଉଛି ଯେଉଁ ରେଲି, ସେଠି ଯିବା ପାଇଁ ଚାହିଁବେ, ନା 24 ମେରେ ଯେଉଁଠି ସେଠି ଯିବା ପାଇଁ ଚାହିଁବେ, ନା ଯେଉଁ ଜେଟି ମାନେ କରିଛନ୍ତି 15 ମେରେ, ସେଇଠି ଆପଣ ଜେଟି ମାନେ ଯିବା ପାଇଁ ଚାହିଁବେ? ଡିମାଣ୍ଡ ଯଦି ଦେଖିବା, ଡିମାଣ୍ଡ ସମସ୍ତ ଯଦି ଏଇଠି ଦେଖିବା, ଡିମାଣ୍ଡ ହେଉଛି ସମସ୍ତଙ୍କର ଗୋଟିଏ ସେଇ ରହିଛି ଡିମାଣ୍ଡ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ତଥା 2800 ଜିପି, ଆଉ ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଯେଉଁଟାକି ମଞ୍ଚ ତରଫରୁ ଯେଉଁଟା ହେଇଛି, ଓପିଟିଏଫ୍ କହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କନିଷ୍ଠ ଶିକ୍ଷକ, ଯେଉଁଟାକି ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ 15 ମଇରେ ଡାକରା ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରିବେ, ଯେଉଁଟାକି ରେଲି ପରମିସନ୍ ଅଣାଯାଇଛି ମଲୟ କୁମାର ଜେନା ସାର୍ଙ୍କ ତରଫରୁ, ଯେଉଁଠିକି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନାମରେ ଯେଉଁଟାକି ଏଓପିଟିଏଫ୍ କରିଛି 24/5/2023ରେ ସେଇ 10:30 ଧାରଣା ପରେ ସେ ଲୋଅର ପିଏମ୍ଜି 500 ଜଣଙ୍କ ପାଇଁ ମିଳିଛି, ଯେଉଁଟାକି 150 ମେମ୍ବର୍ସ ଓମେନ୍ ରହିପାରିବେ। ରେଲି ପରମିସନ୍ ମିଳିସାରିଛି। ତ ଏଇଠି ଆପଣମାନେ ଦେଖିପାରିବେ, ଏଇ ପ୍ରକାରର ଯେଉଁଟାକି ଡିକ୍ଲାରେସନ୍, ଯେଉଁଠିକି ଆପଣମାନଙ୍କ ଯଦି ଦେଖିବା, ମୁଁ କ୍ଲିଅର ଆପଣମାନଙ୍କୁ ଦେଖାଉଛି। ୟୁପିଟିଏଫ୍ କନଭେନର ଟିମ୍ର ଡିମାଣ୍ଡ ମୂଳ 2800, 10 ବର୍ଷ 4200, 20 ବର୍ଷ 4600, ଏଇ ଓଟିଟି ଏସବୁକୁ ଛାଡ଼ନ୍ତୁ ଆଉ 24 ମେରେ ଭୁବନେଶ୍ୱର ଆସନ୍ତୁ ବୋଲି କୁହାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରିବେ, ଯେଉଁଟାକି ମଲୟ କୁମାର ଜେନା ସାର୍ଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଏଇଠି ପୋଲିସ ଷ୍ଟେସନରୁ ରେଲି ପରମିସନ୍ ଅଣାଯାଇ ସାରିଛି, ଆପଣମାନେ ଦେଖିପାରିବେ। ଆଉ ୟା ଦ୍ୱାରା ଅନେକ ଶିକ୍ଷକ ସଂଘ ମଧ୍ୟ ଉଠିଲା। ଆଉ ଏଇଠି ରହିଛି ଗୋଟେ ବାର୍ତ୍ତା, ସେଇ ବାର୍ତ୍ତାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ବାର୍ତ୍ତାଟା କ'ଣ ବାସ୍ତବରେ ଯେ ତୃତୀୟ ସମ୍ମୁଖ୍ୟ। ଯେଉଁଦିନ ଷ୍ଟ୍ରାଇକ୍ ଉଠେଇ ନିଆଯାଇଥିଲା, ସେଇଦିନ ମୁଁ ଘୋଷଣା କରିଥିଲି ଯେ ସମୟ ଥାଉ ଥାଉ ସବୁ ବରିଷ୍ଠ ନେତୃତ୍ୱ ଯଦି ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟରେ ଜନ୍ମ ନେବ ତୃତୀୟ ସମ୍ମୁଖ୍ୟ। ଅନେକ ଜଣ ପ୍ରଶ୍ନ କରିଥିଲେ, ଏହା କ'ଣ, ଏହାର ମୁଖ୍ୟ କିଏ? ତ ଉତ୍ତର ଥିଲା, ସମୟ ଆସୁ, ନିଜେ ଜାଣିବେ। କିନ୍ତୁ ଏହା ନିଶ୍ଚିତ ଯେ ତୃତୀୟ ନେତୃତ୍ୱ ନେବୁ କିଛି ନୂଆ ଜଣ, କିଛି ଜଣ ନୂଆ। କିଛି ଜଣ କହିଲେ, ବରିଷ୍ଠ ନେତାଙ୍କୁ ଛାଡ଼ି କିଛି କରିପାରିବ? ଉତ୍ତର ଥିଲା, ଆମେ କାହାକୁ ଛାଡ଼ିବୁନି, କିନ୍ତୁ ପେଟ କାନ୍ଦିଲେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ସବୁ ଜାଗାରେ ଅକୁଣ୍ଠ ସହଯୋଗ କରି ଗଢ଼ିବୁ ନ୍ୟାୟ ବ୍ୟବସ୍ଥା। ଭାବୁଛି ତୃତୀୟ ସମ୍ମୁଖ୍ୟ ଜନ୍ମ ନେଇ ସାରିଲାଣି। ପୁଣି କିଛି ଦିନ ତଳେ ଲେଖିଥିଲି, ଯେଉଁଦିନ କିଛି ହେବ ଭଳି ଲାଗିବ ସେଦିନ ଲେଖିବି, ନଚେତ୍ ଆଜିଠାରୁ ଲେଖା ବନ୍ଦ। ଏହାପରେ ମୁଁ ପ୍ରକୃତରେ ଷ୍ଟ୍ରାଇକ୍ ବା ସଂଘୀୟ ଦାବି ନେଇ କିଛି କଥା ଲେଖିନି। ଆଜି ଦେଖୁଛି, ଭିନ୍ନ ଭିନ୍ନ ପଥରେ ଗଲେ ମଧ୍ୟ ସମସ୍ତେ ପୁଣି ସେଇ ଗୋଟିଏ ଲକ୍ଷ୍ୟ ପଥରେ ଆଗେଇବାକୁ ଅଣ୍ଟା ଭିଡ଼ିଲେଣି, ଯାହା ନିଶ୍ଚିତ ଶୁଭ ସୂଚନା। ବାକି ରହିଲା, ଯିଏ ଲଢ଼େଇ ସ୍ପଷ୍ଟତାର ରଖିବ, ଯେଉଁଟାକି ଅଧାରୁ ଉଠି ନ ଆସି ଶେଷ ଯାଏଁ ଲଢ଼ିବ, ସେ ହିଁ ହେବ ତୃତୀୟ ସମ୍ମୁଖ୍ୟ, ଯେଉଁଟାକି ସୌମ୍ୟ ସାର୍ ଲେଖିଛନ୍ତି ଏଇଟା ବାରିପଦାରୁ। ତ ଆପଣମାନଙ୍କ ପାଇଁ ରହିଥିଲା ବାର୍ତ୍ତା ତଥା ମୁଁ ଆପଣମାନଙ୍କୁ ଯେଉଁଟାକି 12ରେ, ଆପଣମାନଙ୍କର ଆସନ୍ତା 12 ମେରେ ଯେଉଁ ଷ୍ଟ୍ରାଇକ୍ ଅଛି, ସେଇ ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରିବେ, ଓଡ଼ିଶା କୁଶଳୀ ଶିକ୍ଷକ ସଂଘ 2023 ଗୋଟେ ଗ୍ରୁପ୍ ଅଛି, ସେଇଥିରୁ ଆମେ ଏଇଟା ଉଠେଇଛୁ, ଯେଉଁଟାକି ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଆୟୋଜିତ, ଯାହାକି ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର ଫେଡେରେସନ୍ ରହିଛି, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା, ଯେଉଁଟାକି ମେ ମାସ 12 ତାରିଖକୁ ଧାରଣା ପାଇଁ ଆପଣ ଆସିବା ଉଚିତ। ଏଇଟା ପ୍ରଶ୍ନ। ତ ଯଦି ଏଇଠି ଦେଖିନେବା, ତ କ'ଣ ପାଇଁ ଆପଣ ବାସ୍ତବରେ ସିଏଲ୍ ନେଇ ଆସିବେ ନା ମାସ୍ ଲିଭ୍ ହେବ ନା କ'ଣ ହେବ, ସେସବୁ ଡିଟେଲ୍ସ ଆମେ ଆପଣଙ୍କୁ ବତେଇବୁ। ଦେଖ, ଏ ଧାରଣା ପାଇଁ ସିଏଲ୍ ନେବାର କୌଣସି ଆବଶ୍ୟକତା ନାହିଁ। ଏଇଟା କିଏ ଲେଖିଛନ୍ତି? ଯେଉଁଠିକି ତାର ନେତୃତ୍ୱ ନେଉଛନ୍ତି ଆପଣଙ୍କର, ଯିଏଠି ଦେଖିବେ ମିଡ଼ିଆ କୋଅର୍ଡ଼ିନେଟର ଅଛନ୍ତି ସୁବ୍ରତ ବଡ଼ଜେନା, ସେଇ ସାର୍ ଲେଖିଛନ୍ତି। ତ ଏ ଧାରଣା ପାଇଁ ଯଦି ଦେଖିବା, ତାହେଲେ ସିଏଲ୍ ନେବାର ଆବଶ୍ୟକତା ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏ ଧାରଣା ପାଇଁ ମାସ୍ ଲିଭ୍ ନେବାର ବି ଆବଶ୍ୟକତା ନାହିଁ। ତୃତୀୟ ଜିନିଷ, କୌଣସି ବ୍ଲକ ବା ଜିଲ୍ଲାରେ ଦାବିପତ୍ର ଦେବାର ଆବଶ୍ୟକତା ବି ନାହିଁ, ଏଇଟା ବି ଆପଣ ଜାଣିନିଅନ୍ତୁ। ତା ସହିତ ଆନ୍ଦୋଳନ ନାମରେ ବା ଧାରଣା ନାମରେ କୌଣସି ବ୍ଲକ ଜିଲ୍ଲାରେ କାହାରିଠୁ ବି ବାଧ୍ୟ କୌଣସି ଚାନ୍ଦା କରାଯିବାର ଆବଶ୍ୟକତା ବି ନାହିଁ। କାରଣ ଆଗରୁ ମାର୍ଚ୍ଚ ମାସର ଆନ୍ଦୋଳନ ପାଇଁ ବିଭିନ୍ନ ସଂଘ ଦ୍ୱାରା ଚାନ୍ଦା ଆଦାୟ ହୋଇସାରିଛି, କିନ୍ତୁ ସେତେବେଳେ ପୋଲିସ ଅନୁମତି ନ ଦେବାରୁ କୌଣସି ଆନ୍ଦୋଳନ ହୋଇପାରିନାହିଁ। ତେଣୁ ସେହି ଖର୍ଚ୍ଚରେ ହିଁ ଆସିବେ। ଏବେ ଆଗକୁ କେବଳ ଆନ୍ଦୋଳନ ବା ଧାରଣାକୁ ଆସିବାକୁ ହେବ। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଖରା ଛୁଟି ଥିବାରୁ ସମସ୍ତେ ନିଜ ଘରୁ ସିଧାସଳଖ ନିଜ ଇଚ୍ଛାରେ ଭୁବନେଶ୍ୱର ଆସି 12 ତାରିଖ ଧାରଣାରେ ସାମିଲ ହୋଇପାରିବେ, କେହି ଆପଣଙ୍କୁ ରୋକିପାରିବେ ନାହିଁ। 6 ନମ୍ବର ପଏଣ୍ଟ ଦେଇଛି, କୌଣସି ଭାବରେ ସରକାରୀ ଚିଠି କରି ଆନ୍ଦୋଳନ ବା ଧାରଣାକୁ ବନ୍ଦ କରିପାରିବେ ନାହିଁ ଯେ ସେ ବିଷୟରେ ତଥ୍ୟ ମାଗିପାରିବେ ନାହିଁ। କାରଣ ବିଦ୍ୟାଳୟ ଛୁଟି ଥିବା ଭିତରେ ଯେଉଁଟାକି ଧାରଣା କରିବା ଦ୍ୱାରା ଶିକ୍ଷକର ଶିକ୍ଷାଦାନ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। 7 ନମ୍ବର ଜିନିଷ ଯଦି ଦେଖିବା, ଠିକା ଉଚ୍ଛେଦ, 2800 ଗ୍ରେଡ୍ ପେ, ଏ ଦୁଇଟି ରହିଛି ମୁଖ୍ୟ ଦାବି, ଯାହାକୁ ନେଇ ମେ 12 ତାରିଖ ଦିନ ଆରମ୍ଭ ହେଉଥିବା ଧାରଣା ସାଧାରଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ନେଇକି ହେଇଛି, କୌଣସି ମୁଖ୍ୟ ନେତୃତ୍ୱ ନାହିଁ। ତ ସେଇ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଉ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହା ହେଉଛି। ତ କେଇଟି ଆପଣଙ୍କର ଏଇଠି ବଡ଼ ବଡ଼ିଆ ନାହାନ୍ତି, ନିଜ ହକ୍ ପାଇଁ ଶିକ୍ଷକ ଯାଉଛି। ତାପରେ ଦେଖିନେବା, ଏଠାରେ ସମସ୍ତେ ସମାନ ସମସ୍କନ୍ଦ ହୋଇ ଧାରଣାକୁ ଆସିବାକୁ ଅନୁରୋଧ। ସଫଳତା ପାଇବା ପାଇଁ ଧାରଣାକୁ ପୁରା ଖରାଦିନ ଖରାଛୁଟି ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ବି ବିଶେଷ ଅନୁରୋଧ। ତ ଧନ୍ୟବାଦ ସହିତ ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ସ ଏଇ ବାର୍ତ୍ତା ଦେଇଛି। ତ ଆପଣମାନଙ୍କର ନିହାତି ଏଇଠି ସହଯୋଗ ଆବଶ୍ୟକ ଅଟେ। କୋଣ ଅନୁକୋଣରୁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ, ଗାଁ ଗାଁରୁ, ଜିଲ୍ଲା ଜିଲ୍ଲାରୁ, ବ୍ଲକ ବ୍ଲକରୁ ଆସି ଆପଣମାନେ ଭୁବନେଶ୍ୱରରେ ଏକଜୁଟ ହୁଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ନିଜର ଦାବି ହାସଲ ହେଇପାରିବ। ଏଇଟା ରହିଛି ଆମର ବାର୍ତ୍ତା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ। ତ ଏଇ ବାର୍ତ୍ତା ନେଇ ଆପଣମାନଙ୍କ ସହିତ ଆମେ ଆଶା କରୁଅଛୁ ଯେ ଆପଣମାନେ ଏଇ ର୍ୟାଲିକୁ ଆସିବେ। ତ ଏଇ ପ୍ରକାର ଆମେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଆସିବ, ଆମେ ଆପଣଙ୍କୁ ଦେବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all friend.